ଯଦି କେତେବେଳେ ଆପଣ ସାଧା ଖେଚୁଡ଼ି ବନାଉଛନ୍ତି, ତାହେଲେ ତା ସାଙ୍ଗକୁ ଛେନା ବରା ତରକାରୀ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବହୁତ ସ୍ୱାଦିଷ୍ଟ ଲାଗିଥାଏ, କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ରୁଚି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଛେନା ବରା ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଏଠି ନେବା 2ଟି ଟମାଟୋ, 3ଟି କଞ୍ଚା ଲଙ୍କା। ଲଙ୍କା ଆପଣ ଦେଖିକି ନେବେ ରାଗର କ୍ୱାଣ୍ଟିଟି କେତେ କମ୍ ଅଛି, ବେଶୀ ଅଛି। ତା ସହିତ ମୁଁ ଏଠି ନେଇଛି 1 ଇଞ୍ଚ ଅଦା, ତାକୁ ଚୋପା ଛଡ଼େଇ ନେଇଛି। ଆଉ ଯେତେବେଳେ ବି ଆପଣ ଯେଉଁ ଜିନିଷ ନିଅନ୍ତୁ, ତାକୁ ପ୍ରଥମେ ଭଲସେ ଧୋଇକିରି ହିଁ ତାକୁ କାଟିବେ। ଏବେ ଏଠି ମୁଁ ଅଦା କଞ୍ଚା ଲଙ୍କାକୁ ରଫଲି ଚପ୍ କରି ନେଉଛି। ତା ସହିତ କ'ଣ କରୁଛି ନା, ଏଠି ମୁଁ ଟମାଟୋକୁ ମଧ୍ୟ ରଫଲି ଚପ୍ କରି ନେଉଛି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ କ'ଣ କରୁଛି ନା, ଧୋଇକି ତାକୁ ମଧ୍ୟ ଆମେ ରଫଲି ଚପ୍ କରିନେବା, ମାନେ କାଟିଦେବା। ଏଠି କ'ଣ କରୁଛି ନା, ମୁଁ ନେଇଛି ରସୁଣ 8-10 କୋଲା ହେବ। ଆପଣ ଚାହିଁଲେ ଆଉ ପିଆଜ ରସୁଣକୁ ସ୍କିପ୍ କରିକି ଖାଲି କେବଳ ଅଦା, କଞ୍ଚା ଲଙ୍କା, ଟମାଟର ମଧ୍ୟ ବନେଇ ପାରିବେ, ଯଦି ବିନା ପିଆଜ ରସୁଣ ବନାଉଛନ୍ତି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇବା। ସେଥିରେ ନେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଏଥିରେ ଆମେ ଯେଉଁ ସବୁ ଜିନିଷକୁ କାଟିକି ରଖିଛେ, ପିଆଜ, ରସୁଣ, ଅଦା, ଟମାଟୋ ସବୁକୁ ଆମେ ଆଡ଼୍ କରିନେବା ଏକା ବେଳକେ। ଆଡ଼୍ କରିକି ଆକୁ ଲୋ ଫ୍ଲେମ୍ରେ କ'ଣ କରିବା ନା, 5 ମିନିଟ୍ ଛାଡ଼ିଦେବା ଟିକେ ସଫ୍ଟ ହେବା ପାଇଁ। ଆପଣ ଯଦି ଯେତେବେଳେ ବି ଛେନା ହେଉ କିମ୍ବା ପନିର ହେଉ, ଏସବୁ ଆଇଟମ୍ ବନାଉଛନ୍ତି, ତାହେଲେ ରିଫାଇନ୍ ତେଲ ଟିକେ କଲେ ତା ଟେଷ୍ଟ ଟିକେ ଅଲଗା ଆସିଥାଏ ସୋରିଷ ତେଲ ଅପେକ୍ଷା। ଏବେ ଆମେ 5 ମିନିଟ୍ ପରେ ଏଥିରେ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀର ଲଙ୍କା ପାଉଡ଼ର, କଲର୍ ପାଇଁ ନେଇଛି, ଆପଣ ଚାହିଁଲେ ସ୍କିପ୍ କରିନେବେ। ଯେତେବେଳେ ଆପଣ କାଶ୍ମୀର ଲଙ୍କା ପାଉଡ଼ର ପକାଉଛନ୍ତି, ସେ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି ଆକୁ ଟିକେ 2 ସେକେଣ୍ଡ ପାଖାପାଖି ଆକୁ ଭାଜିବେ, କାହିଁକିନା ଯେହେତୁ ଗୁଣ୍ଡ ମସଲାଟା ଜଳି ଯାଇପାରେ। ଏବେ ଆମେ ଏଥିରେ ଦେବା ପାଣି। ପାଣି ଏଠି ମୁଁ ଦେଇଛି 1/4 କପ୍। ପାଣି ଦେଇକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏବେ ଆମେ ଏଥିରେ ନେବା 2ଟି ଗୁଜୁରାତି। ତା ସହିତ ଏଠି ଆମେ ନେବା 1 ଚାମଚ ଗୋଟା ଧନିଆ। ଏଇ ଜିନିଷଟା ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ତରକାରୀ। ତା ସହିତ 3ରୁ 4ଟି କାଜୁ ଏଠି ମୁଁ ଆଡ଼୍ କରିଛି। ଛୋଟ ଖଣ୍ଡେ ଡାଲଚିନି ନେଇଛି, ଗୋଟେ ବଡ଼ ଅଳେଇଚ ଆଡ଼୍ କରିଛି। ଆଡ଼୍ କରିକି ଆକୁ ଆମେ ମିଶାଇ ନେବା। ମିଶାଇକି ଆକୁ ଆମେ ମିନିମମ୍ 1 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ। ମାନେ ଯେତିକି ଆପଣ ପାଣି ଦେଇଛନ୍ତି, ସେ ପାଣିଟା ଆପଣଙ୍କର ମାନେ ପୁରା ଶୁଖିଯିବା ଦରକାର। ଏବେ ଦେଖନ୍ତୁ, ଆମର ଟମାଟୋଟା ବଢ଼ିଆ ସଫ୍ଟ ହେଇ ଆସିଲାଣି, ଆଉ ତା ସହିତ ପିଆଜ ମଧ୍ୟ ସଫ୍ଟ ହେଇଯାଇଛି। ଏଇ ସମୟରେ କ'ଣ କରିବେ ନା, ହାଲକା ଟିକେ ଜୁକଜୁକିଆ ଅଛି ପାଣି ଚଳିବ। ଆଉ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ କାଢ଼ିଦେବେ। କାଢ଼ିକି ଆକୁ ଥଣ୍ଡା ହେବାକୁ ଦେବେ। ଆକୁ ମୁଁ କ'ଣ କରିଛି ନା, ଫ୍ୟାନ୍ ତଳେ ଥୋଇ ଦେଇଥିଲି, ଯେଉଁଟାକି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଇଏ ଥଣ୍ଡା ହେବା ଭିତରେ ଆମେ କ'ଣ କରିବା ନା, ଛେନା ବରା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ନେଇଛି 1 କପ୍ ଛେନା। ଆପଣ ଆର କ୍ୱାଣ୍ଟିଟି କମ୍ କରିପାରିବେ, ବେଶୀ କରିପାରିବେ। ଏଠି ମିନିମମ୍ 230 ଗ୍ରାମ ପାଖାପାଖି ଛେନା ଅଛି। ଯେତେବେଳେ ଆପଣ ଛେନା ବରା ପାଇଁ ଛେନା ନେବେ, ଛେନାରେ ଜମା ବି ପାଣି ରହିବନି, ସେଇ ଟାଇପ୍ର ଆପଣ ଛେନା ନେବେ। ଆଉ ଯଦି ଆପଣ ଫ୍ରିଜ୍ରେ ରଖିଛନ୍ତି, ତାହେଲେ ତାକୁ ଆପଣ ଅଧଘଣ୍ଟା ପୂର୍ବରୁ କାଢ଼ିକି ତାକୁ ଗୋଟେ ଜାଗାରେ ରଖିଦେଇ ତାର ଟିକେ ଏକ୍ସଟ୍ରା ପାଣି ଗୁଡ଼ା ବାହାରିଯିବ। ଏବେ ଆମେ ଏଥିରେ ନେବା 2 ଚାମଚ ଅଦା ରସୁଣ ପେଷ୍ଟ। ଯଦି ଆପଣ ରସୁଣ ବିନା ବନେଇବାକୁ ଚାହୁଁଛନ୍ତି, କେବଳ ମାନେ ଅଦା ପେଷ୍ଟ ମଧ୍ୟ ନେଇପାରିବେ। 1/4 ଚାମଚ ନେବା ଆମେ ହଳଦୀ ପାଉଡ଼ର। ଲୁଣ ଏଥିରେ ଟିକେ ହାଲକା ଯାଏ, କାହିଁକିନା ଛେନାରେ ଲୁଣଟା ଅଧିକ ଲାଗେନି। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍ ନେବେ ବାଇଣ୍ଡିଂ ପାଇଁ। ତାକୁ ଆମେ ଭଲସେ ପ୍ରଥମେ ଗୋଳେଇ ନେବା। ଭଲସେ ମାନେ ଏମିତି ଚକଟିକି ହାତରେ ଗୋଳେଇବେ, ଯେମିତି ବଢ଼ିଆ ସେ ମସଲା ତା ସହିତ ମିଶିଯିବ, ମାନେ ଖଣ୍ଡ ଖଣ୍ଡ ରହିବନି। ଛେନାଟା ଯେମିତି ଖଣ୍ଡ ଖଣ୍ଡ ରୁହେ, ସେଇ ଟାଇପ୍ର ରହିବନି। ଦେଖନ୍ତୁ, ଏଇ ଟାଇପ୍ର ପୁରା ମିକ୍ସ କରିନେବେ, ଚକଟି ନେବେ। ଚକଟି ସାରିଲା ପରେ ତାର ଦେଖନ୍ତୁ, ମଇଶ୍ଚରଟା ଆପେ ଆପେ ଜଣା ପଡ଼ିଯିବ କେତେ ମଇଶ୍ଚର ଅଛି। ସେଇ ଅନୁସାରେ ଆମେ ଏଥିରେ କ'ଣ କରିବା ନା, ମଇଦା ଦେବା। ଆଉ ମଇଦା ଏଠି ମୁଁ ନେଇଛି 4 ଚାମଚ। ଆଉ ମୁଁ କହିଛି, ଯଦି ଫ୍ରିଜରେ ରଖିବେ ତାହେଲେ ଅଧିକ ଟିକେ ମଇଶ୍ଚର ମାନେ ହେଇଥାଏ ଛେନାଟା। ତେଣୁକରି ସେଇ ଅନୁସାରେ ଆପଣ ଦେଖିକି ଆପଣ କ'ଣ କରିବେ ନା, ମଇଦାଟା ଆଡ଼୍ କରିବେ। ଏଠି ମୋର 4 ଚାମଚ ମଇଦା ଲାଗିଛି। ଏବେ ମଇଦାକୁ ପକେଇକି ଆମେ କ'ଣ କରିବା ନା, ଭଲସେ ଗୋଳେଇ ନେବା। ମଇଦାଟା ଦେଲେ କ'ଣ ହେବ ନା, ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥାଏ, ସେଇଟା ମାନେ ଛେନାରେ ଆଉ ରହିବନି। ଆମେ ମାନେ ବରା ପ୍ରସ୍ତୁତ କଲାବେଳେ କରେଇରୁ ମାନେ ଅଟୋମେଟିକ୍ ଇଜିଲି ଛାଡ଼ି ଯାଇଥାଏ। ଏବେ ଦେଖନ୍ତୁ, ଏଇ ଟାଇପ୍ର ସେପ୍ କରିନେବେ, ବରା ଟାଇପ୍ର ସେପ୍ କରିକି। ଏଠି ମୁଁ ନେଇଛି ଫ୍ରାଏ ପ୍ୟାନ୍। ଆଉ ୟାକୁ ସେଲୋ ଫ୍ରାଏ ହିଁ କରିବେ, ଡିପ୍ ଫ୍ରାଏ ଜମା କରିବେନି। ଡିପ୍ ଫ୍ରାଏ କଲେ ହିଁ ପୁରା ସବୁ ଖୋଲିଯିବ, ଆଉ ଯଦି ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ମାତ୍ରାରେ ମଇଦା ଏଥିରେ ଆଡ଼୍ କରିବାକୁ ପଡ଼ିବ। ଏବେ କ'ଣ କରିବା ନା, ଆକୁ ଆମେ ବରା ଟାଇପ୍ର ଦେଖନ୍ତୁ ଏଇ ଟାଇପ୍ର ରଖିକି ଗ୍ୟାସ୍ ଫ୍ଲେମ୍କୁ କ'ଣ କରିବେ, ଲୋରେ ହିଁ ରଖିବେ, କାହିଁକିନା ଛେନାଟା ଶୀଘ୍ର ତାତିଯିବ। ଲୋରେ ରଖିକି ମାନେ ଛାଡ଼ିଦେବେ ଯେମିତି ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ। କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଛି। ଆଉ ହାଲକା ହାଲକା ହାତରେ ତାକୁ ଆପଣ ଏପଟ ସେପଟ କରିବେ, ଆଉ ସାଙ୍ଗେ ସାଙ୍ଗେ ଜମା ବି କରିବେନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଲା ମାନେ ଏମିତି ତଳେ ହିଁ ଲାଗିଯିବ କରେଇରେ। ଯେହେତୁ ଛେନାଟା ବହୁତ ନରମ ଥାଏ, ଆଉ ତେଣୁ ତାକୁ ଟିକେ ସାବଧାନର ସହିତ ତାକୁ କ'ଣ କରିବେ ନା, କିଛି ସମୟ ଟିକେ ଟାଣ ହେଲା ପରେ ଦେଖନ୍ତୁ ତାର କଲର୍ଟା ଟିକେ ଚେଞ୍ଜ ହେଲା ପରେ ତାକୁ ଆରପଟ ସାଇଡ଼୍ ଲେଉଟିବେ। ଏମିତି ସବୁଯାକ ଆମେ ଆରପଟ ସାଇଡ଼୍କୁ ଲେଉଟେଇକି ସେପଟ ସାଇଡ଼୍ ମଧ୍ୟ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ମାନେ ଭାଜିବା। ମିନିମମ୍ ଆର କଲର୍ଟା ଲାଇଟ୍ ବ୍ରାଉନ୍ କଲର୍ ଟିକେ ଆସିବ, ସେ ପର୍ଯ୍ୟନ୍ତ ତାକୁ ଆପଣ ଭାଜିବେ। ଏଥିରେ ଅଏଲ୍ ବେଶୀ ଖାଏନି କି ଅଏଲ୍ ବି ଅଧିକ ଏଥିରେ ଦେବେନି। ଆଉ ଯଦି ଆପଣ ଏଇ ଟାଇପ୍ର ଫ୍ରାଏ ପ୍ୟାନ୍ ଆପଣଙ୍କ ପାଖେ ନାହିଁ, ତାହେଲେ କ'ଣ କରିବେ ନା, ଯେଉଁ ଆପଣ ରୁଟି କରୁଛନ୍ତି ତାୱା, ସେଥିରେ ଟିକେ ଅଧିକ ପରିମାଣ ତେଲ ଦେଇକି ସେଥିରେ ମଧ୍ୟ ଆପଣ ଆକୁ ଫ୍ରାଏ କରିପାରିବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତାକୁ ଆପଣ ଏପଟ ସେପଟ କରିକି ତାର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ବା ବ୍ରାଉନ୍ କଲର୍ ଟିକେ ହେଲା ପର୍ଯ୍ୟନ୍ତ ଆକୁ ଆପଣ ଭାଜିବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଯେତେବେଳେ କଲର୍ ଆସିଯିବ ଆର, ଏବେ ଆମେ କ'ଣ କରିବା ନା, ଆକୁ ପ୍ଲେଟ୍କୁ କାଢ଼ି ନେବା। ଛେନା ବରାଟା ଆପଣ କାଢ଼ିଲା ବେଳେ ଟିକେ ସଫ୍ଟ ଲାଗିବ, କିନ୍ତୁ ଇଏ ରହିଲା ପରେ କ'ଣ ହେବ ନା, ଟାଣ ହେଇଯିବ। ଆକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଠି ଦେଖନ୍ତୁ, ଇଏ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଜମା ବି ପାଣି ଆଡ଼୍ କରିବେନି, ବିନା ପାଣିରେ ଆକୁ ପୁରା ସ୍ମୁଥ୍ ପେଷ୍ଟ ଆର ବନେଇ ନେବେ। ଏକଦମ ଚିକଣ କରିକି ବାଟିବେ, ଜମା ବି ଏଥିରେ ଖଦଡ଼ିଆ ରଖିବେନି। ଯେତେବେଳେ ବାଇଚାନ୍ସ କ୍ଷୀର ଆପଣଙ୍କର ଛିଡ଼ି ଯାଉଛି ଆଉ ଭାବୁଛନ୍ତି ଛେନା କ'ଣ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆକୁ ବନେଇକି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଇଏ ଏକଦମ ବଢ଼ିଆ ସେ ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ଏଠି ଯେଉଁ ଫ୍ରାଏ ପ୍ୟାନ୍ରେ ମୁଁ ବରାଟା ଭାଜିଥିଲି, ସେଲୋ ଫ୍ରାଏ କରିଥିଲି, ସେଥିରେ କିଛି ଅଳ୍ପ ତେଲ ଅଛି। ତା ସହିତ ଏଠି ମୁଁ 2 ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେଲା ପରେ ଅଳ୍ପ ଟିକେ ସାହା ଜିରା ଆଉ ଗୋଟେ ଲବଙ୍ଗ ନେବେ। ଜିରାଟା ବଢ଼ିଆ ସେ ଫୁଟିଲା ପରେ ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ ମସଲା, ତାକୁ ଆଡ଼୍ କରିବା। ମସଲାକୁ ଆଡ଼୍ କରିକି ଏସବୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ତା ସହିତ ଯେଉଁ ମସଲା ଲାଗିଥିଲା ଗ୍ରାଇଣ୍ଡର କପ୍ରେ, ତା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ତାକୁ ମଧ୍ୟ ଆଡ଼୍ କରିଛି। ଏବେ ଆକୁ ଆମେ ଭଲସେ ଲୋ ଫ୍ଲେମ୍ରେ ବସି କଷିବା। ଆଉ ଯେମିତିକା ଆ ଦେହରୁ ଅଏଲ୍ ଟ୍ରାନ୍ସଫର୍ ହେବ, ତା ସହିତ କ'ଣ ହେବ ନା, ମାନେ ଏଇ ଯେଉଁ ମସଲାର ପାଣି ଗୁଡ଼ା ଅଛି ସେ ମରିଯିବ, ପୁରା ଏକଦମ ବହଳିଆ ହେଇଯିବ। ତା ସହିତ ଏଠି ମୁଁ ହାଫ୍ ଚାମଚ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଛି। ଆଡ଼୍ କରିକି ଆକୁ ଆମେ ସେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଯେତେବେଳେ ମସଲାର କନସିଷ୍ଟେନ୍ସିଟା ଏଇ ଟାଇପ୍ର ଆସିଯିବ, ମାନେ ଏକଦମ ପୁରା ଗାଢ଼ା, ଦେଖନ୍ତୁ ଜମା ବି ପାଣି ସେଥିରେ ନାହିଁ। ଏବେ ଆମେ ଏଇ ସମୟ ଦେଇଦେବା ପାଣି। ଆଉ ପାଣି ଯେତେବେଳେ ନେଉଛନ୍ତି, ମାନେ ହଟ୍ ୱାଟର୍ ବା ଗରମ ପାଣି ଆଡ଼୍ କରିବେ। ଏଠି ମୁଁ 1.5 କପ୍ ନେଇଛି, ମାନେ ଯେଉଁ କପ୍ରେ ମାପିକି ଛେନା ନେଇଥିଲି ସେଇ କପ୍ରେ ମାପିକି 1.5 କପ୍ ପାଣି ଦେଇଛି। ପାଣି ଦେଇକି ଆକୁ ଆମେ ଭଲସେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ା ପାଣି ସହିତ ଭଲସେ ମିଶିଯିବ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏଠି ନେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି, ମାନେ ହାଫ୍ ଚାମଚ ପାଖାପାଖି ଚିନି ଏଥିରେ ମୁଁ ଆଡ଼୍ କରିଛି। ସେଥିରେ ଟିକେ ଖଟା ମିଠା ଫ୍ଲେଭର୍ ଆସିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ମିକ୍ସ କରିସାରିଲା ପରେ ଆକୁ ଆମେ ଗୋଟେ ମିନିଟ୍ ସେଇ ଲୋ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ବେଶୀ ବହଳିଆ କରିବେନି, ଆଉ ଗୋଟେ ମିନିଟ୍ ହିଁ ଆକୁ ଫୁଟେଇବେ। ଏଥିରେ ଟିକେ ଲୁଣ, ଟିକେ ରାଗ, ଟିକେ ମିଠା, ଏର କମ୍ବିନେସନ୍ଟା ଯଦି ଠିକ୍ ରହିବ, ତାହେଲେ ଛେନା ବରା ତରକାରୀଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏଇ ସମୟରେ ଗ୍ରେଭିକି ମଧ୍ୟ ଟେଷ୍ଟ କରିପାରିବେ, ମାନେ ଆପଣଙ୍କର ଗ୍ରେଭିଟା ଠିକ୍ ଅଛି ନା ନାହିଁ। ଲୁଣ କିମ୍ବା ରାଗ କିମ୍ବା ଚିନି ମିଠା ଯଦି କମି ଯାଇଥାଏ, ତାହେଲେ ଆପଣ ଏଇ ସମୟରେ ଆଡ଼୍ ମଧ୍ୟ କରିପାରିବେ। ଏବେ ଏପଟେ ଦେଖନ୍ତୁ, ମାନେ ବରାଟା ଆମର ଯେଉଁ ରହିଯାଇଛି, ଦେଖନ୍ତୁ ଟାଣ ହେଇ ଆସିଲାଣି, ଜମା ବି ସଫ୍ଟ ନାହିଁ। ଏଇ ସମୟରେ କ'ଣ କରିବା ନା, ବରାକୁ ଆମେ ଏଥିରେ ଆଡ଼୍ କରିବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିନେବେ, ଲୋ ରଖିକି ହିଁ ଆଡ଼୍ କରିବେ। ବରାକୁ ପକାଇ ସାରିଲା ପରେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିବା। 1ରୁ 2 ସେକେଣ୍ଡ ହିଁ ଫୁଟେଇବେ, ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ କ'ଣ ହେବ ନା, ବରାଟା ତା ଦେହରେ ସବୁ ମେଲ୍ଟ ହେଇଯିବ। 1ରୁ 2 ସେକେଣ୍ଡ ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଏବେ ଆପଣଙ୍କର ରେଡ଼ି ହେଇଗଲା ଛେନା ବରା ତରକାରୀ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ରୁଟି, ପରଟା, ନାନ୍ କିମ୍ବା ସାଧା ଖେଚୁଡ଼ି ସହିତ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ। ସେପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ଭଲ ଭଲରେ ରଖିଥାନ୍ତୁ। ବାଏ।